ବର୍ଷା ତ ନାହିଁ, ମୋଟ ଉପରେ ବସୁଛି ଫାଟିଗଲାଣି, ସେଠି କାଦୁଅ ହେଇକିରି ଗୋଟେ ବିଲ ଫାଟୁଛି କେମିତି ଦେଖିଲ।
ତଳି ସବୁ ଗଲା, ବୁଆ ବୁଣିଦେଲୁ ଏକରେ ଖଣ୍ଡେ, ସିଏ ବି ଗଲା। ଆଉ ତ କିଛି ନାହିଁ, ବିହନ ନାହିଁ ନା ପଇସା ପତ୍ର ବି ପାଖରେ ନାହିଁ, କ'ଣ କେମିତି କ'ଣ କରିବ?
ଧାନ ଜଗେଇଦେଲେ, ଧାନ ବୁନିଦେଲେ, ଆଉ ମାଟି ଫାଟିକିରି ଆଁ କରଲାନ, ଧାନ ଗୁରା ସବୁ ଲାଲ ହେଇ ବସଲାନ ଆଜ୍ଞା। ଆଉ 2-3 ଦିନ ବର୍ଷା ଯଦି ନେଲେ ଏଇଟା ପୁଆଲ ହେଇଯିବ।
ଆମେ ଯାହା ଆଶା କରୁଛୁ, ଯଦି ଆଉ 10-12 ଦିନ ଏଇ ପ୍ରକାର ସ୍ଥିତି ଲାଗି ରହେ, ତେବେ ଚାଷ ଆଦୌ ହେଇପାରିବନି, ମରୁଡ଼ି ହେଇଯିବ।
ଶୁଖିଲା ପଡ଼ିଛି ଧାନ ବିଲ, ଆଁ କରିଛି ମାଟି, ରୁଆ ହୋଇଛି ଧାନ, ରହିଯାଇଛି ଜଳିବାର ଚିହ୍ନ। ଶ୍ରାବଣ ଆକାଶରେ ମେଘ, କିନ୍ତୁ ଝରୁଛି ନିଆଁ। ବର୍ଷା ପାଇଁ ନୁହେଁ, ଖରା ପାଇଁ ଚାଷୀ ଛତା ଧରି ବିଲକୁ ଯାଉଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 21 ଦିନ ହେଲା ବର୍ଷା ନାହିଁ। ପୁରୀ ଜିଲ୍ଲାରେ 50%ରୁ ଅଧିକ ନିଅଣ୍ଟିଆ ବର୍ଷା। ଗାଁ ଲୋକେ କହୁଛନ୍ତି, ଏମିତି ସେମାନେ କେବେ ଦେଖିନଥିଲେ।
ସରକାରୀ କଳନା ଅନୁଯାୟୀ ଏ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ଆଗରୁ ଘୋଷଣା କରିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 20 ଦିନ ହେବ ବର୍ଷା ଆମର ଅସ୍ତରଙ୍ଗ ବ୍ଲକରୁ ଉଭାନ ହେଇଯାଇଛି। ବର୍ଷାକୁ ଖୋଜିଲେ ମିଳୁନି, କିନ୍ତୁ କରୋନାର ମାଡ଼ ମାଡ଼ି ଚାଲିଛି। ଆଉ ବର୍ଷା ଅଭାବରୁ ଜମି ଫାଟି ଆଁ ହେଇଛି। ଯିଏ ବୁଆ ପାଇଁ ଧାନ ତଳି ପକାଇଥିଲେ ସେ ସବୁ ଶୁଖିଗଲାଣି, ଯିଏ ରୁଇଥିଲେ ସିଏ ବି ଶୁଖିଗଲାଣି। ଆଉ ବର୍ତ୍ତମାନ ଏ ଜମି ଦେଖୁଛନ୍ତି, ଇଏ ରୁଆ ପାଇଁ ସେ ଅଲରେଡ଼ି ବେଉଷଣ କରିଦେଇଥିଲା, କିନ୍ତୁ ତଳି ପଡ଼ିଛି, ଶୁଖିଗଲାଣି, କିଛି କରିବାର ନାହିଁ।
ଭଦ୍ରକରେ ବି ନିଅଣ୍ଟିଆ ବର୍ଷା। ଭଦ୍ରକ ବ୍ଲକ ବିଷ୍ଣୁପୁର ବିନ୍ଦା ପଞ୍ଚାୟତର ଦୃଶ୍ୟ। ଶୁଖିଲା ପଡ଼ିଛି ବିଲ। ଆକାଶରୁ ବର୍ଷା ନାହିଁ, ତଳେ କେନାଲରେ ପାଣି ନାହିଁ। ଚାଷୀ କରିବେ କ'ଣ?
ପାଣି ନ ମାଡ଼ିବ କୌଣସି ଚାଷ ହେଇପାରିବନି, କିନ୍ତୁ ଛୁଆ ପିଲା ଗୁଡ଼ା ସବୁ ମରିବେ। ଆଉ ପାଣି ତ କୌଣସି ପାଉନାହାନ୍ତି, ସବୁ ଖଟିଆ ଲୋକ ବସୁଛନ୍ତି ଘରେ ସବୁ। ବିଲର ଅବସ୍ଥା ପୁରା ଫାଟି ଗାଁ କରିଛି।
ଧାନ ସବୁ ଶୁଖିକି ଫାଟିଲାଣି, ଆଉ ସବୁ ଲୋକ କେନାଲ ଉପରେ ନିର୍ଭର କରୁଛନ୍ତି। ତେଣୁ ଯଦି ବିଭାଗୀୟ କର୍ମଚାରୀ ଯଦି 2-3 ଦିନ ଭିତରେ ପାଣି ନ ଆସେ, ତାହେଲେ ରାସ୍ତାରୋକ କରିବାକୁ ଆମେ ବାଧ୍ୟ ହେବୁ।
ଅନେକ ସ୍ଥାନରେ ଚାଷୀଙ୍କ ଏକମାତ୍ର ଭରସା ବର୍ଷା। ବର୍ଷା ନହେଲେ ଚାଷୀଙ୍କ ନିଦ ହଜିଯାଏ। ଯେଉଁ କିଛି ସ୍ଥାନରେ ଜଳସେଚନ ସୁବିଧା ଅଛି, ସେଠାରେ ବି ପାଣିର ଅଭାବ। କେନ୍ଦୁଝରର କେନ୍ଦୁପୋଷି ଗାଁରେ କେନାଲ ଅଛି, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ନିଜ ଫସଲ ବଞ୍ଚାଇବାକୁ ଉଜୁଡ଼ି ଯାଇଥିବା କେନାଲକୁ ସଜାଡ଼ୁଛନ୍ତି ଚାଷୀ।
ବହୁତ ଦିନରୁ ଆମର ଏଇ କେନାଲ ପାଇଁ ଆଜ୍ଞା ପ୍ରଶାସନ ପାଖରେ ଆମେ ଦାବି କରି ଆସୁଛୁ, କିନ୍ତୁ ପ୍ରଶାସନ ଆମର କିଛି ବି ପଦକ୍ଷେପ ନେଇପାରୁନାହିଁ। ସିଏ ଯେତେ ବହୁତ ଦାବି କରିଛୁ ଆଜ୍ଞା। ଗତ ବର୍ଷ ବି ଏମିତି ଆଜ୍ଞା କେନାଲ ନାହିଁ ଯୋଗୁଁ ଆମର ଚାଷ ଭଲକି ହେଇପାରିଲା ନାହିଁ। ଏ ବର୍ଷ ବି ଆଜ୍ଞା ନାହିଁ, ଗୋଟେ ବାଧ୍ୟ ହେଇକି ଆମେ ପିଲାମାନେ ନିଜେ କାମ କରୁଛୁ ଆଜ୍ଞା।
ପଶ୍ଚିମ ଓଡ଼ିଶାର 2-3ଟି ଜିଲ୍ଲାରେ ଅନାବୃଷ୍ଟି। ସୁନ୍ଦରଗଡ଼ର ସବୁଜ ଚିତ୍ର ମଧ୍ୟରେ ଧୂସର ଛାଇ। ମୌସୁମୀ ପହଞ୍ଚିବା ପରେ ଚାଷୀ ଆରମ୍ଭ କରିଥିଲେ ଚାଷ କାମ, କିନ୍ତୁ ଜୁଲାଇରେ ଗାୟବ ହୋଇଗଲା ବର୍ଷା। ଏକର ଏକର ଜମି ପଡ଼ିଆ ପଡ଼ିଛି। ଜିଲ୍ଲାରେ ଜୁଲାଇ ମାସରେ 56% କମ୍ ବର୍ଷା। ଚାଷୀ କହୁଛନ୍ତି, 2-3 ଦିନ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ଆଶଙ୍କା ବଢ଼ିଯିବ।
ସରକାରଙ୍କ ନଜରରେ ଅଛି ଜିନିଷ, ସରକାର ନିଜେ ଜାଣୁଛନ୍, ତଥାପି ଆଜି ଯାଏ କିଛି ସୁବିଧା ନି ହେଲା। ଆମର ପଞ୍ଚାୟତରେ ଆଜ୍ଞା ଏଇ ଏରିଆରେ କିଛି ଇରିଗେସନ୍ ନିନ। ଆମର ପଞ୍ଚାୟତର 99% ଜମିଟା ଇରିଗେସନ୍ ନିନ ଆଜ୍ଞା, ଯେନ୍ଥିର୍ ଲାଗି କି ସବୁ ବର୍ଷ ଆମେ ଅସୁବିଧା ଭୋଗୁଛୁ।
ହେଲେ ଚାଷୀ କେନ୍ତା କରବା ଆଜ୍ଞା, କହୁନ୍ତୁ ଟିକେ? ଏଇଟା ମହା ମୁସ୍କିଲ ହେ। ଲୋନ୍ ଫୋନ୍ କରିଦେଇଛୁଁ ଆଜ୍ଞା, ଆଉ ଚାଷବାସଟା କରିଛୁଁ, ଆରେ ଫାଟିକିରି ଆଁ ହେଇଗଲାନ।
ପରିସ୍ଥିତି ସଙ୍ଗୀନ ହେଇନାହିଁ। ଆମେ ଆଶା କରୁଛୁ ଯଦି ସପ୍ତାହ ଭିତରେ ବର୍ଷା ଆସିଯିବ, ଆମର ପ୍ରାୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବର୍ତ୍ତମାନ ଯୁଦ୍ଧକାଳୀନ ଚାଲିଛି, ବେଉଷଣ କାମ ଚାଲିଛି, ରୁଆ କାମ ଚାଲିଛି, ଫର୍ଟିଲାଇଜର ଆପ୍ଲିକେସନ୍ ଚାଲିଛି।
ମୌସୁମୀର ଲୁଚକାଳି 13ଟି ଜିଲ୍ଲା ପାଇଁ ବିପଦ ସୃଷ୍ଟି କରିଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ବଲାଙ୍ଗୀର ଏବଂ ସୋନପୁରରେ ନିଅଣ୍ଟିଆ ବର୍ଷା ହୋଇଛି। ଯଦି କିଛି ଦିନ ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ନ ହୁଏ, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।